ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭିଡ଼ିଓଟି କରିବାର ଅଭିପ୍ରାୟ ହେଇକି ଯେ 25, 26, 27, 28 ତାରିଖ ଦିନ ହୋଇଥିବା PCM, CBZ ଏବଂ TGT arts ପରୀକ୍ଷାର ଆନ୍ସର୍ କି ଆସିଯାଇଛି। DSC ୱେବସାଇଟ୍ରେ ଏଇଟା ଉପଲବ୍ଧ ବର୍ତ୍ତମାନ। ତେଣୁ ସମସ୍ତ TGT ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ରେସ୍ପନ୍ସ ୱିଥ୍ ଆନ୍ସର୍ କି ଆସିନି, ସମସ୍ତେ ଯେଉଁମାନେ ପରୀକ୍ଷା ଦେଇଥିଲେ, ଯେଉଁ ଟିଚର୍ ଆଶାୟୀମାନେ, ସେମାନେ ସେମାନଙ୍କର ଏକ୍ଜାକ୍ଟ ସ୍କୋର କେତେ ଜାଣିପାରୁନାହାନ୍ତି। ଏଇଟା ଦୁର୍ଭାଗ୍ୟର କଥା। ଆଗ ରେସ୍ପନ୍ସ ନ ଛାଡ଼ି ଖାଲି ଆନ୍ସର୍ କି ଛଡ଼ା ହେଉଛି, ଯାହାକି ପିଲାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯେଉଁ ପିଲା ମାର୍କିଂ କରୁଛନ୍ତି, କ'ଣ ସବୁ ପିଲା ଯେଉଁମାନେ CBTରେ କେଉଁ ଅପସନ୍ କ'ଣ ଚୁଜ୍ କରିଥିଲେ ସେମାନେ ମନେ ରଖିବା ଅସମ୍ଭବ। 150 କ୍ୱେଶ୍ଚନ୍ରୁ ସବୁ କ୍ୱେଶ୍ଚନ୍ର ଅପସନ୍ କେଉଁଟାକୁ ସେମାନେ ଚୁଜ୍ କରିଥିଲେ ପରୀକ୍ଷା ହଲରେ, ସେମାନେ ମନେ ରଖିବା ଅସମ୍ଭବ। କିନ୍ତୁ ଦୁର୍ଭାଗ୍ୟର କଥା, କ'ଣ କରିବା, DSC ତ ରେସ୍ପନ୍ସ ଛାଡ଼ୁନାହିଁ, ରେସ୍ପନ୍ସ ବହୁତ ପରେ ଛାଡ଼ିବ। ତେଣୁ ଛାଡ଼, କିନ୍ତୁ DSC ଯେଉଁ ଆନ୍ସର୍ କି ଛାଡ଼ିଛି, ଯେଉଁ ବନ୍ଧୁମାନେ ଯାହା ବି ସେ ଆନ୍ସର୍ କିକୁ ଗେସ୍ କରି ଏବଂ ନିଜର ମେମୋରାଇଜେସନ୍ ପ୍ରକ୍ରିୟାରେ ସେ ଆନ୍ସର୍ କି ଦେଖିକି କିଏ କେଉଁଟା ଗେସ୍ କରିଥିଲା ଅନୁମାନ କରି, ଯାହା ହଉ ମାନେ ଏକ୍ଜାକ୍ଟ ନହେଲେ ବି ଯେଉଁ ସ୍କୋର ଆସିଥିବ 5 କି 10 ଡିଫରେନ୍ସ ଆସିବ। କିନ୍ତୁ ଏତିକି କହିବି, ଯେଉଁ ପିଲାମାନେ କାଉଣ୍ଟ କରିସାରିଲା ପରେ PCM ଏବଂ CBZର ମୁଁ କଟ୍ ଅଫ୍ ଦେଇଥିଲି, ପ୍ରାୟତଃ ପାଖାପାଖି ସେଇ କଟ୍ ଅଫ୍ ଯିବ ମୋର ବୋଲି ମୋର ଆଶା। କାହିଁକିନା ପିଲାମାନେ ବହୁତ ହାର୍ଡ଼ କ୍ୱେଶ୍ଚନ୍ ପଡ଼ିଥିଲା, ପିଲାମାନେ ମଧ୍ୟ ବହୁତ କମ୍ ଆନ୍ସର୍ କରିଥିଲେ ଏବଂ ସେଇ କଟି କାଟିକି 50ରୁ 60 ଭିତରେ ଆମର PCMରେ କଟ୍ ଅଫ୍ ଆସିବ, ଏହାଠାରୁ ଅଧିକା ଆଉ ଯିବ ନାହିଁ। କାହିଁକିନା କ୍ୱେଶ୍ଚନ୍ ଟିକେ ଲେବୁଲ୍ ଟିକେ ହାର୍ଡ଼ ଥିଲା ଏବଂ CBZ ମଧ୍ୟ ସେଇ ଯେଉଁ କଟ୍ ଅଫ୍ ମୁଁ ଦେଇଥିଲି ପ୍ରଥମ କରି, ସେଇ କଟ୍ ଅଫ୍ ରହିବ। ଆଉ TGT arts ପିଲାମାନେ ପ୍ରାୟ ମୁଁ ଯେତେ ଜଣ ସାଙ୍ଗସାଥିମାନଙ୍କୁ ଫୋନ୍ କରି ବୁଝିଛି ଏବଂ ତାଙ୍କ ରେସ୍ପନ୍ସ ନେଇଛି, ସମସ୍ତଙ୍କ ସ୍କୋର ସେଇ ପ୍ରାୟତଃ 60ରୁ 75 ଭିତରେ ପ୍ରାୟ ଅଧିକାଂଶ ପିଲାଙ୍କର ସ୍କୋର ଅଛି। ଏବଂ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ପିଲା, ସେମାନେ ସେ ବି 65, 70 ରଖିକି ମନ ଦୁଃଖ କରୁଛନ୍ତି। ସେଇ ଆଶାୟୀମାନଙ୍କୁ ମୁଁ କହିବି, ବନ୍ଧୁମାନେ, ଆପଣମାନଙ୍କର ଚାନ୍ସ ଅଛି। କାହିଁକିନା 1000 ପିଲାଙ୍କର ଯେଉଁ ସର୍ଭେ ଗୋଟେ କରାଯାଇଥିଲା, ସେ ସର୍ଭେରେ ଅଧିକାଂଶ ପିଲା ଥିଲେ 60ରୁ 70 ମାର୍କ ଭିତରେ ରଖିଥିବା ପିଲା। ତେଣୁ TGT arts ଆଶାୟୀ ବନ୍ଧୁମାନଙ୍କୁ ମୁଁ କହିବି, ଆପଣମାନଙ୍କର ଚାନ୍ସ ଅଛି, ଆପଣମାନେ ଧୈର୍ଯ୍ୟ ରଖନ୍ତୁ ଏବଂ କଟଅଫ୍କୁ ଖାଲି ଅପେକ୍ଷା କରନ୍ତୁ। ଆଉ ଆପଣମାନଙ୍କର ରହିଲା ଯେଉଁ ଏଇ ଯେଉଁ ଆନ୍ସର୍ କି କଥା, ଆନ୍ସର୍ କିରେ ହୁଏତ ଆପଣମାନଙ୍କର ସବୁ ଗ୍ୟାସ୍ ଯେଉଁଟା ଅପସନ୍ ମାରିଥିଲେ CBTରେ ହଲ୍ରେ ମାରିକି ଆସିଥିଲେ, ସେଇଟା ହୁଏତ ଆପଣମାନେ ଭୁଲରେ ଚୁଜ୍ କରିଦେଇଥିବେ। ଏପରି ହେଇକି ଆହୁରି 5 10 ପଡ଼ିପାରେ ଏବଂ କାହା କାହାର ମଧ୍ୟ କମି ବି ପାରେ। ତେଣୁ ସବୁ ଦୃଷ୍ଟିକୁ ପାଥେୟ କରି ଶେଷରେ ଏହା କନକ୍ଲୁଡ଼ କରାଯାଇପାରେ ଯେ TGT arts ସେଇ 75ରୁ 85 UR cut off ଯାଇପାରେ ଏବଂ ଯେଉଁମାନେ ରଖିଛନ୍ତି 70+ ସ୍କୋର କରିଛନ୍ତି, SEBC 65 ବା 70 ରଖି ସ୍କୋର କରିଛନ୍ତି, ସେମାନେ ବର୍ତ୍ତମାନ ସେଫ୍ ଜୋନ୍ ଅଛନ୍ତି। ଆଉ SC ଯେଉଁମାନେ 55ରୁ 65 ଭିତରେ ସ୍କୋର କରିଛନ୍ତି, ସେମାନେ ମଧ୍ୟ ସେଫ୍ ଜୋନ୍ ଅଛନ୍ତି। ଆଉ ST 50ରୁ 60 ଭିତରେ ଯେଉଁମାନେ କରିଛନ୍ତି, ସେଫ୍ ଜୋନ୍ ଅଛନ୍ତି। ଦେଖାଯାଉ, ବର୍ତ୍ତମାନ ଯେଉଁ 2 ଦିନ ରହିଲା, ଆପଣମାନେ ଯଦି କାହାରି କେଉଁ ଡାଉଟ୍ ଥାଏ ତ ଆନ୍ସର୍ କି ଭୁଲ ଅଛି ଆନ୍ସର୍ର, ସେଇଟାକୁ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ 2 ତାରିଖ ପର୍ଯ୍ୟନ୍ତ, ଯାହାକି ୱେବସାଇଟ୍ରେ ତାର ପ୍ରୋସେସ୍ ଦିଆଯାଇଛି। ବନ୍ଧୁମାନେ, ପୁଣି ଥରେ କହି ରଖିବା ଯେ ଆପଣମାନେ ଆଶା ଛାଡ଼ନ୍ତୁ ନାହିଁ, ଯେପର୍ଯ୍ୟନ୍ତ କଟଅଫ୍ ନ ଆସିଛି କିଛି ବି ହେଇପାରେ। ଆପଣମାନଙ୍କ ପ୍ରାୟତଃ ଆର୍ଟ୍ସ ପିଲାମାନଙ୍କର ମୁଁ ଯେଉଁ କଟଅଫ୍ କହିଲି ତାର ପାଖାପାଖି ଯିବ। ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଦେଖିବେ ନିଶ୍ଚିତ ସେଇ ଅନୁସାରେ କଟଅଫ୍ ଆସିବ, ଆପଣମାନଙ୍କର ସିଲେକ୍ସନ୍ ନିଶ୍ଚିତ ହେବ। ଧନ୍ୟବାଦ। ପୁଣି ଥରେ କହିବି, ମୋ ଚ୍ୟାନେଲଟିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।